ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଉତ୍ତେଜନା ଭିତରେ ସତ ମାନିଲା ପାକିସ୍ତାନ। 2019 ପୁଲୱାମା ଆତଙ୍କୀ ହମଲାରେ 40 ଯବାନଙ୍କ ମୃତ୍ୟୁ ପଛରେ ପାକିସ୍ତାନର ସମ୍ପୃକ୍ତି ଥିବା ମାନିଛି। ପାକିସ୍ତାନର ଏୟାର ଭାଇସ୍ ମାର୍ଶାଲ ଔରଙ୍ଗଜେବ ମହମ୍ମଦ କହିଛନ୍ତି, ପୁଲୱାମା ଆକ୍ରମଣ ପାକିସ୍ତାନର ଏକ ରଣକୌଶଳ ଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନର ଏୟାର ଭାଇସ୍ ମାର୍ଶାଲ ତଥା ପାକିସ୍ତାନୀ ବାୟୁସେନାର ପିଆରଓ ଡାଇରେକ୍ଟର ଜେନେରାଲଙ୍କ ଏଭଳି ବୟାନ ସାମ୍ନାକୁ ଆସୁଛି। ପାକ୍ର ଏଭଳି ବୟାନ ପରେ ପାକିସ୍ତାନର ଅସଲ ମୁଖ ସାମ୍ନାକୁ ଆସିଛି। 2019 ପୁଲୱାମା ଆକ୍ରମଣ ପଛରେ ପାକିସ୍ତାନର ସମ୍ପୃକ୍ତି ନଥିବା ନେଇ ସଫେଇ ଦେଇ ଆସୁଥିଲା ପାକିସ୍ତାନ ସରକାର। ଏବେ ପାକିସ୍ତାନର ଏୟାର ଭାଇସ୍ ମାର୍ଶାଲ ଏଭଳି ବୟାନ ପରେ ପହଲଗାମ ଆତଙ୍କୀ ଆକ୍ରମଣରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ ହୋଇଛି। ତେବେ ଔରଙ୍ଗଜେବ ଅହମ୍ମଦ କହିଛନ୍ତି, ଯଦି ପାକିସ୍ତାନର ଜଳ, ସ୍ଥଳ, ଆକାଶ ଉପରେ ଭୟ ଆସିଲେ ଏଥିରେ କୌଣସି ବୁଝାମଣା ହୋଇପାରିବ ନାହିଁ। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଉତ୍ତେଜନା ଭିତରେ ସତ ମାନିଲା ପାକିସ୍ତାନ। 2019 ପୁଲୱାମା ଆତଙ୍କୀ ହମଲାରେ 40 ଯବାନଙ୍କ ମୃତ୍ୟୁ ପଛରେ ପାକିସ୍ତାନର ସମ୍ପୃକ୍ତି ଥିବା ମାନିଛି। ପାକିସ୍ତାନର ଏୟାର ଭାଇସ୍ ମାର୍ଶାଲ ଔରଙ୍ଗଜେବ ମହମ୍ମଦ କହିଛନ୍ତି, ପୁଲୱାମା ଆକ୍ରମଣ ପାକିସ୍ତାନର ଏକ ରଣକୌଶଳ ଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନର ଏୟାର ଭାଇସ୍ ମାର୍ଶାଲ ତଥା ପାକିସ୍ତାନୀ ବାୟୁସେନାର ପିଆରଓ ଡାଇରେକ୍ଟର ଜେନେରାଲଙ୍କ ଏଭଳି ବୟାନ ସାମ୍ନାକୁ ଆସୁଛି। ପାକ୍ର ଏଭଳି ବୟାନ ପରେ ପାକିସ୍ତାନର ଅସଲ ମୁଖ ସାମ୍ନାକୁ ଆସିଛି। 2019 ପୁଲୱାମା ଆକ୍ରମଣ ପଛରେ ପାକିସ୍ତାନର ସମ୍ପୃକ୍ତି ନଥିବା ନେଇ ସଫେଇ ଦେଇ ଆସୁଥିଲା ପାକିସ୍ତାନ ସରକାର। ଏବେ ପାକିସ୍ତାନର ଏୟାର ଭାଇସ୍ ମାର୍ଶାଲ ଏଭଳି ବୟାନ ପରେ ପହଲଗାମ ଆତଙ୍କୀ ଆକ୍ରମଣରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ ହୋଇଛି। ତେବେ ଔରଙ୍ଗଜେବ ଅହମ୍ମଦ କହିଛନ୍ତି, ଯଦି ପାକିସ୍ତାନର ଜଳ, ସ୍ଥଳ, ଆକାଶ ଉପରେ ଭୟ ଆସିଲେ ଏଥିରେ କୌଣସି ବୁଝାମଣା ହୋଇପାରିବ ନାହିଁ।